ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେତେ ସୁନ୍ଦର ଭାବରେ ଆମର ରୋଜନା ବଡ଼ିର ତରକାରୀ ବନେଇଛି। ଆମର ପରଟା ପାଇଁ ବହୁତ ଟେଷ୍ଟି ଲାଗିବ। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଏମିତି ଥରଟେ ନିଶ୍ଚୟ ବନେଇବେ। ଦେଖନ୍ତୁ କେତେ ସହଜ ଭାବରେ ମୁଁ ବନେଇଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହାଏ, ନମସ୍ତେ, ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆମେ ରୋଜନା ବଡ଼ିର ଗୋଟେ ଆଇଟମ୍ ବନେଇବା ଚଣା ଦେଇକି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆକୁ ଅଲରେଡ଼ି ତେଲ ଦେଇଦେଇଛି। ଜିରାକୁ ସେଥିରେ ଦେଇଦେବା। ଆମର ପିଆଜକୁ ଦେଇଦେବା। ସେଥିରେ ଆମର ଭୃସଙ୍ଗ ପତ୍ରକୁ ଦେଇଦେବା। ସେଥିରେ ଆମ ଆଳୁକୁ ଦେଇଦେବା। ଭଲସେ ଘୋଡ଼େଇ ଦେବା। ଆମର ଲଙ୍କା ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ରକୁ ଦେଇଦେବା। ଦେଖନ୍ତୁ, ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଅଦା ରସୁଣ ଛେଚାକୁ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଦେଖନ୍ତୁ, ମୁଁ ଚଣାକୁ ଭଲସେ ସିଝେଇ ନେଇଛି। ବୁଟକୁ ଦେଇଦେବା ଏଥିରେ। ଛୋଟ ବୁଟକୁ ମୁଁ ନେଇଛି। ଆମର ଏଇଟା ପରଟାରେ ଖାଇବାକୁ ବହୁତ ଭଲ ଲାଗିବ। ମୁଁ ଆଜି ପରଟା ପାଇଁ ଏଇ କଷାଟା ବନାଉଛି। ଆମେ ଏଥିରେ ରୋଜନା ବଢ଼ି ଆଡ଼୍ କରିବା। ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ଫୁଟେଇକି ଆଗରୁ ଗରମ ପାଣି ରଖିଛି, ସେଥିରେ ଆମେ ଦେଇଦେବା କଷାରେ। ପାଣି ଟିକେ ଅଧିକା ଦେବା, କାହିଁକିନା ରୋଜନା ବଢ଼ି ବହୁତ ଭାବରେ ପାଣି ନେବ, ପାଣି ଶୋଷି ନେବ। ଦେଖନ୍ତୁ, ସେଥିରେ ଆମର ରୋଜନା ବଢ଼ିକୁ ଦେଇଦେବା। ଆମର ଟମାଟୋକୁ ଦେଇଦେବା ଏଥିରେ। ଦେଖନ୍ତୁ, ଆମର ଟିକେ ପରେ ତରକାରୀ ହେଇଯିବ। ଟିକେ ଘୋଡ଼େଇ ଦେବା। ଚାଲନ୍ତୁ, ଆମର ଚିକେନ୍ ଦେଖନ୍ତୁ, କିଚେନ୍ କିଙ୍ଗ ମସଲା ଆଉ ଚିକେନ୍ ମସଲା ଦୁଇଟି ଯାହା ମୁଁ ଦେଇଛି, ଦୁଇଟାର ଫ୍ଲେଭର୍ ଭଲ ଆସିବ। ଆମର ତରକାରୀ ହେଇ ଆସିଲାଣି। ଆଉ ଟିକେ ଆମର ଜୁସ୍ ମରିବ, ଭଲ ଲାଗିବ। ଦେଖନ୍ତୁ, ଆମର ତରକାରୀ ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ଗିନା ତରକାରୀ କେତେ ବଢ଼ିଆ ହେଇଛି। ପରଟାରେ ଖାଇବାକୁ ବହୁତ ଭଲ ଲାଗିବ। ଆମର ବାଉଲକୁ ବାହାର କରିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଥରଟେ ଏମିତି ନିଶ୍ଚୟ ଟ୍ରାଏ କରିବେ। Bye bye.